ଜି ଉଦୟଗିରି ଏନ୍ଏସିର ସ୍ୱାୟତ୍ତ ଶାସନ ଦିବସ ପାଳିତ। ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟରେ ଆଜି ସ୍ୱାୟତ୍ତ ଶାସନ ଦିବସ 2021 ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ସକାଳ 4ଟା 30 ମିନିଟ୍ ସମୟରେ ସହରରେ ରାମଧୁନ ପରିବେଷଣ କରାଯାଇଥିବା ବେଳେ 7ଟା 30 ମିନିଟ୍ ସମୟରେ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଇତିଶ୍ରୀ ଷଡ଼ଙ୍ଗୀ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାପରେ ଜାତିର ଜନକ ମହାତ୍ମା ଗାନ୍ଧୀ, ବୀର ଚକରା ବିଷୋୟୀ ଏବଂ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ବବ୍ରୁବାହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ଦ୍ୱାରା ଏମ୍ସିସି ଏବଂ ଏମ୍ଆର୍ଏଫ୍ ପ୍ଲାଣ୍ଟରେ କାର୍ଯ୍ୟରତ ସ୍ୱେଚ୍ଛାକର୍ମୀ, ସ୍ୱଚ୍ଛ ସାଥୀ ମା'ମାନଙ୍କୁ apron, mask, gloves, sanitizer, hand gloves ଆଦି ପ୍ରଦାନ କରାଯାଇଥିବା ବେଳେ ପରିମଳ କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀମାନଙ୍କୁ ଉତ୍ତମ କାର୍ଯ୍ୟ ପାଇଁ ମାନପତ୍ର ସହ ପୋଷାକ ପ୍ରଦାନ ମଧ୍ୟ କରାଯାଇଥିଲା। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଦ୍ୱାରା ଏମ୍ସିସି ଏବଂ ଏମ୍ଆର୍ଏଫ୍ ପ୍ଲାଣ୍ଟରେ ଚାରାରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସହ ପରିଷଦର କର୍ମଚାରୀ ସତ୍ୟପ୍ରକାଶ ମହାପାତ୍ର, ଶିବଶଙ୍କର ଦାସ, କମ୍ବୁ ପାଣିଗ୍ରାହୀ, ପ୍ରଦୀପ କୁମାର ଶତପଥୀ, ପ୍ରଭାତ ରଞ୍ଜନ ସାହୁ, ସରିତା ରଥ, ଭବାନୀ ଶଙ୍କର ବେହେରା, ଗଣେଶ ଜେନା, ସସ୍ମିତା କୁମାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ-19 ଯୋଗୁଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସ୍ଥାନୀୟ ବିଜୁ ଭାସ୍କର ପାଠାଗାର ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 1 ତାରିଖଠାରୁ ପୁନଃ କାର୍ଯ୍ୟକ୍ରମ ହେବ ବୋଲି ପରିଷଦର ଅଧିକାରିଣୀ ଶ୍ରୀମତୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।